ଫୁଲ ଆଡ଼କୁ ହିଁ ଦୌଡ଼ିକି ଆସିଲା। ଦେଖ, ଏଇଟା ଡରୁଛି କିନ୍ତୁ ଭାଇ, ମୁଁ ଭାବୁଛି କ'ଣ ଅଛି। ଦେଖ, ଏଇନା ବି ଥରୁଛି। ଘରର ଚାରି କୋଣକୁ ଯଦି ଆପଣ ଝାଡ଼ୁ ମାରିକି ବାହାରିବେ ହେଲେ ବି ଆମ ଘରୁ ଗୋଟେ ଦାନା ଧାନ ବାହାରିବ ନାହିଁ, ନାଇଁ? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ, ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛେ। ଆଉ ସକାଳ ଭାଇ ଆମର ଡ୍ୟୁଟି ପଡ଼ିଥିଲା ଆଜି, ଆମର ଜଙ୍ଗଲ ଜଗିବାର ଥିଲା, ପାଳି ହେଲା, ସେଇଠି ଯାଇଥିଲି ସେଇଠି। ଆଉ ଟିକେ ଆଗରୁ ଆସିକି ନା ଗାଧେଇ ପାଧେଇ ଦେଇକି ନା ଯାଇ ଭିଡ଼ିଓ କରୁଛି। ବାକି ବହୁତ ଲେଟ୍ରେ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି। ଆଉ ଯାହା ବି ହଉ, କିନ୍ତୁ ଭିଡ଼ିଓ ଆଜି ଭଲ ଲାଗିବ ଆପଣମାନଙ୍କୁ, ହେଲା। ଆଉ କ'ଣ ଭଲ ଲାଗିବ, କ'ଣ ସେମିତି ଅଛି, ଆଗକୁ ସବୁ ଜାଣିପାରିବେ। ତେବେ ଆମର ଭାଇ ଜଣେ କମେଣ୍ଟ କରିଥିଲେ, ଭଉଣୀ ଜଣେ କମେଣ୍ଟ କରିଥିଲେ କି ଭାଇ, ଘରଟା ତ କମ୍ପ୍ଲିଟ୍ କଲ, ମାନେ ଯାହା ବି ଯେତିକି ପର୍ଯ୍ୟନ୍ତ ହେଇଛି ନା ଘର କାମ, ସେଇ ଭିତରୁ କ'ଣ କୁହନ୍ତି, ହୋମ୍ ଟୁର୍ ଗୋଟେ ଆଣ, ସେମିତି କହୁଛନ୍ତି, ହେଲା। ତ ଚାଲ ଆଜିର ଭିଡ଼ିଓ ତାହେଲେ ସେଇ ବିଷୟରେ ଆମେ କରିଦେବୁ, କାହିଁକିନା ଏମିତି ଗୋଟେ ଟାଇମ୍ ଲସ୍ ହେଇଛି। ତ ଆଜିର ଭିଡ଼ିଓରେ ସେଗୁଡ଼ା ହିଁ କଥା ହେବା। ଆଜି ସବୁ ଦେଖେଇବୁ, ଆମ ଘରଠୁ ଆରମ୍ଭ କରି ଆମ ପାଖରେ କ'ଣ ସବୁ ଅଛି। ପ୍ରଥମେ ଘର ଆଡ଼ୁ ଆସିବା, ପ୍ରଥମେ ଘର ଦେଖିଦେବା, ତାପରେ ଏସବୁ ଜିନିଷ ଦେଖେଇବି, ହେଲା। ଚାଲ, କ'ଣ ସବୁ ଅଛି ଆମର। ତ ସାଙ୍ଗମାନେ, ଫାଇନାଲି ଆଉ ଦେଖିପାରୁଥିବେ, ଇଆଡ଼େ ଆମର ଘର ଅଛି, ହେଲା। ଆଉ ଚାଲ ଭଲ କି ଦେଖାଉଛି। ଆଉ ଆଜି ଆମର ଫୁଲ ହେଇଛି ଆମର କ୍ୟାମେରାମ୍ୟାନ୍, କାହିଁକିନା ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଆଜି ଭାବୁଛି ପୁରା ଭଲସେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେବୁ, ସବୁ ଡାଉଟ୍, ହେଲା। ସେଇଥିପାଇଁ ଭାବୁଛୁ ଜଣେ କ୍ୟାମେରା ଧରିବ, ଜଣେ ଭିଡ଼ିଓ କରିବ। ଆଉ ପ୍ରଥମ ଦେଖିଦିଅନ୍ତୁ, ଦୁରିଆର ଏମିତି ଦେଖାଯାଉଛି। ଆକ୍ଚୁଆଲି କ'ଣ ହେଇଛି ନା ଭାଇ, ଏଇନା ଆମର ସନ୍ଧ୍ୟା ଟାଇମ୍ ହେଲା, ସେଇଥିପାଇଁ ଠିକ୍ସେ ଦେଖାଯାଉନଥିବ ବୋଧେ, ନାଇଁ କହ? ଦେଖାଯାଉନି ଠିକ୍ସେ? ହେଁ, ସନ୍ଧ୍ୟା ଟାଇମ୍ଟା ସେଇଥିପାଇଁ। ଆଉ ଇଆଡ଼େ ଆମର ସୂର୍ଯ୍ୟ ଯାଉଛି ନା ନାଇଁ? ସୂର୍ଯ୍ୟ ନା କ'ଣ କହନ୍ତି, ସୂର୍ଯ୍ୟ ନି। ଆଉ ଇଆଡ଼େ ଭଲ ଦେଖାଯାଆନ୍ତା, ହେଲା। ଇଆଡ଼େ ଆମେ ଦେଖାଉନୁ, କାହିଁକିନା ଆମର ଘର ସେଆଡ଼େ ଅଛି, ହେଲା। ଆଉ ଫୁଲ ଯାଉଛି ଆମର। ଚାଲ, ଆଉ ପହଞ୍ଚିଲା ଆଉ ଥରେ ଦେଖା ହେବା, ଚାଲ। ଦେଖିପାରୁଥିବେ, ଏଇଠୁ ଏମିତି ଦେଖାଯାଉଛି, ହେଲା। ଆଉ ଯଦି ଦେଖେଇ ଆପଣମାନଙ୍କୁ, ଦେଖିପାରୁଥିବେ, ଏମିତି ପୁରା ଅଛି, ହେଲା। ଆଉ ଚାଲ, ଭିତରକୁ ଯାଉଛି ଆଉ ଭିତର ସାଇଡ଼୍ ବି ଦେଖେଇଦେବି, କାହିଁକିନା ବହୁତ ଲୋକକୁ ଡାଉଟ୍ ଅଛି, ଆଉ କ୍ଲିୟର୍ କରିଦେବା ସବୁ, ହେଲା। ଆଉ ପ୍ରଥମେ ଦେଖିପାରୁଥିବେ, ଏଇଠି ହେଲା ଆମର ପ୍ରଥମ ଗେଟ୍ଟା ଆମର, ହେଲା। ଏଇଠି ପଶିବ ଏଇ ସିଧା। ଆଉ ସେଇଟା ଆମର ଭାତ ଖାଉଛି ଭାଇ, ହେଲା। ଆଉ ଏମିତି ଏଠି ଆମର ହଲ୍ ଭଳିଆ କରାହେଇଛି। ଏଇଟା ହେଲା ଆମର କ'ଣ କହିବେ, ଏଇଟା କ'ଣ କହନ୍ତି, ଏଟା ହଲ୍ ଏମିତି କରାହେଇଛି, ହେଲା। ମାନେ ଏଇ ଜାଗାରେ ଯୁଆଡ଼େ ଆସିକି ଏଠି ବସିବ, ତାପରେ ଭାତ ଫାତ ଖାଇବା। ଆଉ ଇଆଡ଼େ ଆମର ରୋଷେଇ, ସବୁ ରୋଷେଇ ହୁଏ ଏଠି, ହେଲା। ଆଉ ଏମିତି ଅଛି ଏତେ ବଡ଼ ଏରିଆ। ଆଉ ଏଇ ଘରଟା ତ ମୁଁ ଦେଖେଇଥିଲି ଥରେ, ଏଇ ଘରଟା ମୋର ନୂଆ କମ୍ପ୍ଲିଟ୍ ହେଇଛି। ଆଉ ଆଜବେଷ୍ଟର ଦେଇ ଦେଇଛୁ, କାହିଁକିନା ଭାଇ କାନ୍ଥ ହେଇନି, ଆଉ ଏଥର ଦେବା ଭାବୁଛୁ, ହେଲା। ଏଇ ରୁମ୍ଟା ତ ଏମିତି ଅଛି। ଆଉ ଏଇଠୁ ବାହାରିବ, ଦେଖ, ଦେଖିପାରୁଥିବ ତୁମ ଫୁଲ ଭାଉଜ କ'ଣ କରୁଛି। ଦୁଃଖରେ ଟିକେ ଅଛି, କ'ଣ ପାଇଁ କହିଦିଅ ଟିକେ, କ'ଣ ପାଇଁ ଦୁଃଖରେ ଅଛ, କ'ଣ କାନ୍ଦୁଛ ସେମିତି?
ᱜᱟᱹᱲᱤ ᱠᱚ ᱞᱟᱜᱟ ᱠᱟᱛᱮ ᱫᱚ ᱫᱟᱹᱨᱩ ᱠᱟᱛᱮ ᱤᱥᱤᱱ ᱠᱟᱛᱮ ᱦᱟᱲᱟᱢ ᱜᱟᱹᱲᱤ ᱟᱛᱮ ᱠᱚᱭᱚᱜ ᱠᱟᱭ ᱫᱟᱹᱨᱩ ᱠᱟᱛᱮ ᱛᱤᱨᱤᱧ ᱵᱟᱡᱟᱣ ᱠᱮᱫ ᱜᱮ ᱤᱥᱤᱱ ᱜᱮ ᱫᱟᱹᱲ ᱦᱚᱨᱚᱭ᱾
ଭାଇ ହସୁଛି ଭାଇ, ଦେଖ ପଳେଇଲା। ଆଉ ଆକ୍ଚୁଆଲି ସତ କଥା ହେଲା ଭାଇ, ଆମ ଘର ପଛ ସାଇଡ଼କୁ ମାଙ୍କଡ଼ ଆସିଥିଲା ଆଉ ଫୁଲ ମାଙ୍କଡ଼କୁ ଖେଦୁଥିଲା, ହେଲା। ପଥର ଯେତେବେଳେ ମାରିଲା, ହାତରେ ବାଜିଲା, ବସିଥିଲା।
ବସିଥିଲା।
ହାତରେ ବାଜିଲା।
ପଥର ଉଠେଇଲି, ତାପରେ
ଟାଙ୍ଗରିଲା, ତାପରେ
ହାତରେ ବାଜିଗଲା ଆମର ଆଡ଼େ।
ପଥର ଟାଙ୍ଗରିଲା ଭାଇ, ପଥର ମାରିଲା ବେଳେ ସିଏ ମାଙ୍କଡ଼ଟା ହାତରେ ବାଜିଲା, ହାତରେ ବାଜିଲା ବେଳେ ଫୁଲ ଆଡ଼କୁ ହିଁ ଦୌଡ଼ିକି ଆସିଲା। ଦେଖ, ଏଇଟା ଡରୁଛି କିନ୍ତୁ ଭାଇ, ମୁଁ ଭାବୁଛି କ'ଣ ଅଛି। ଦେଖ, ଏଇନା ବି ଥରୁଛି, ଡରେ ଭାଇ ଥରୁଛି, ଦେଖ। ଚାଲ, ଆଉ ବାକି ବେଶୀ ମଜା କରିବ।
ମୋର ଆଡ଼େ ଆସୁଛି।
ଚାଲ, ଆହୁରି ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ହେଲା ଆମର ସବୁଠୁ ମେନ୍ ଘର, ଜାଣିଥିବେ ଆପଣମାନେ। ଏଇଟା ଆମର ସବୁ। ଆଉ ଏଇ ଘରେ ଭାଇ ଦେଖ କବାଟ ନାହିଁ, ସେଇ ଘରେ ବି ଆମର କବାଟ ନାହିଁ, ଏଇ ଘରେ ବି ଆମର କବାଟ ନାହିଁ। ଗୋଟିଏ ଲୁଗାଟା ଦିଆହେଇଛି, ଗ୍ରୀନ୍ ସ୍କ୍ରିନ୍, ଏଇଟା ବି ଆମେ ୟୁଟ୍ୟୁବ୍ ପାଇଁ କିଣିଥିଲୁ, ହେଲା। ଆଉ ବାକି ଚାଲ, ମୁଁ ଏଇନା ପଶୁଛି, ଟିକେ ସାଇଡ଼୍ କରିଦେବା, ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଦେଖିପାରୁଥିବେ, ଏଇ ହେଲା ଆମର ଏଣ୍ଟ୍ରି, ହେଲା। ଆଉ ସିଆଡ଼େ ଯଦି ଦେଖେଇବି, ବାବୁ ଆମର ଶୋଇଛି, ହେଲା। ଆଉ ଟିକେ ଲାଇଟ୍ ଦେଇଦେବା, କାହିଁକିନା ବହୁତ ଅନ୍ଧାର ଦେଖାଯାଉଛି ଭାଇ। ଆଉ ବାକି ଦେଖିପାରୁଥିବେ, ଏମିତି ଟିକେ ଘର ଅଛି, ହେଲା। ଆଉ ଇଆଡ଼େ ଆମର ସବୁ ଯେତିକି ବି ରୋଷେଇ ବାସ, ଯେତିକି ବାସନ ହେଉଛି ଆମ ରୋଷେଇ ପାଇଁ, ସବୁ ଜିନିଷ ଇଆଡ଼େ ରଖା ହେଇଛି ଏମିତି।
ହେଲା। ଆଉ ତଳ ସାଇଡ଼୍ରେ ସେମିତି କିଛି ନାହିଁ, ଯେତିକି ଆମର ଏକ୍ସଟ୍ରା ଗୁଡ଼ା ଅଛି ସେଗୁଡ଼ା ରଖାହେଇଛି ହେଲା। ଆଉ ଇଆଡ଼େ ଯଦି ଦେଖେଇବି ନା, ଭାଇ ଖାଇସାରିଲା ଭାତ। ବହୁତ ଭିଡ଼ିଓରେ ଦେଖେଇଛି ମୁଁ ଆପଣମାନଙ୍କୁ, ଏଇ ଜାଗାରେ ଆମର ଟିକେ ରିଲ୍ ସୁଟ୍ ହୁଏ, ଆଉ ସେଥିପାଇଁ ଏଠି ଟିକେ ଏମିତି କରାହେଇଛି। ବାକି ଆମ ରୁମ୍ ଗୋଟେ ଅଛି। ତ ସାଙ୍ଗମାନେ, ଘର ଦ୍ୱାର କଥା ତ ସରିଲା। ବାକି ଏଇନା ଚାଲ କଥା ହେବା ଆମର କ'ଣ ସବୁ ଜିନିଷ ଅଛି ହେଲା। ପ୍ରଥମ କଥା ହେବା ମୋବାଇଲ। ଆଉ ଆକ୍ଚୁଆଲି ବହୁତ ଲୋକଙ୍କର ଚିଲିକା ରହୁନା, କଥା ଗୁଡ଼ା କ୍ଲିୟର ହେଉନି ଭାଇ।
ବହୁତ ଲୋକ କଥା କହୁଛନ୍ତି। ଆଉ ନା, ଆମେ ଆଇଫୋନ୍ ନାଇଁନି।
ଆମ ପାଖରେ ଆଇଫୋନ୍ ଅଛି। ନା ତ ବହୁତ ଲୋକ ସେମିତି କମେଣ୍ଟ କରି କହୁଥିଲେ, ଆଉ ଭାଇ ତୁମର ଆଇଫୋନ୍ କି ଆଇଫୋନ୍ର କ୍ୱାଲିଟି ଭଳିଆ ତୁମ ଭିଡ଼ିଓର କ୍ୱାଲିଟି ଆସୁଛି। ଆଉ ଭାଇ, ଆମ ପାଖରେ ଆଇଫୋନ୍ ନାହିଁ ହେଲା, ଗୋଟେ କଥା ଗଲା। ଚାଲ ଦ୍ୱିତୀୟ କଥା, ଆମ ପାଖରେ ସାଇକେଲ ଅଛି ନା ନାହିଁ? ଅଛି ନା ନାହିଁ ସାଇକେଲ? ସାଇକେଲ ନାହିଁ ଭାଇ, ଆମ ପାଖରେ ସାଇକେଲ ବି ନାହିଁ ଭାଇ। ବିଶ୍ୱାସ କରିବେନି, ଆମ ପାଖରେ ଧାନ ବି ନାହିଁ ହେଲା। ବାକି ଯାହା ଏଥର ଚାଷ କରିଛୁ, ସେଇଠୁ ଉଠେଇଲେ ଯାଇକରି ତାପରେ ଆମ ଘରେ ଧାନ ରହିବ ହେଲା। ଆଉ ନହେଲେ ଏଇନା ଯଦି ଆପଣ ଆମର ଘରର ଚାରି କୋଣକୁ ଯଦି ଆପଣ ଝାଡ଼ୁ ମାରିକି ବାହାରିବେ, ହେଲେ ବି ଆମ ଘରୁ ଗୋଟେ ଦାନା ଧାନ ବାହାରିବ ନାହିଁ, ନାଇଁ ସେମିତି ଭାଇ ଆମର ଅସୁବିଧା ବହୁତ ଥିଲା। ଆଉ ଯେହେତୁ ଆମେ ନୂଆ ନୂଆ ଫ୍ୟାମିଲି ଗୋଟେ କରିକି ଚଳାଉଛୁ, ସେଇଟା ହିଁ ବଡ଼ କଥା। ପୁଣି ଚଳେଇ ପାରୁଛୁ, ସେଇଟା ହିଁ ସବୁଠୁ ବଡ଼ କଥା ହେଲା। ବାକି କୁହନ୍ତି ନା, ଯଦି ଫ୍ୟାମିଲିରେ ଯଦି ଦୁଇ ଜଣଙ୍କର ଭଲ ତାଲମେଲ ଥାଏ, ତାହେଲେ ସବୁ କିଛି ହେବ, ସବୁ କିଛି କରିପାରିବେ, ନାଇଁ? ବାକି ସେଇଆ ହେଉଛି ବୋଧେ ଆମ ସହିତ। ବାକି ଆମେ ତ ଠିକ୍ସେ ଜାଣିପାରୁନୁ କିଛି, ଆପଣମାନେ ଜାଣିଥିବେ, କାହିଁକିନା ଆମର ଟିକେ ଦିମାଗ ଗୁଡ଼ା ଠିକ୍ସେ ବସିନଥିବ, ଆମର କ'ଣ କୁହନ୍ତି ନା ନଲେଜ୍ ଗୁଡ଼ା ବି ହେଲା। ବାକି ଯାହା ବି କରୁଛୁ ଆମ ପାଇଁ ଆମେ ଭଲ କରୁଛୁ ବୋଲି ଭାବୁଛୁ, ଆଉ ଆଗକୁ ବି ଏମିତି କରିବୁ। ଯାହା ଆପଣଙ୍କର କମେଣ୍ଟ ଗୁଡ଼ା ଦେଖିକି ସେମିତି ଲାଗୁଛି କି ଭାଇ ଆମେ ଟିକେ ଭଲ କାମ କରୁଛୁ ବୋଧେ ହେଲା, ସେଟା ଆମେ ଗ୍ୟାରେଣ୍ଟି କହୁନୁ ହେଲା। ଯାହା ଆପଣମାନଙ୍କର କମେଣ୍ଟ ଗୁଡ଼ା ଆମେ ଦେଖିକି କହୁଛୁ ହେଲା। ଆଉ ଯେତିକି ଆମର ହେଉନି, ଯେତିକି ଆମର ହେଉଛି, ଯାହା ସବୁ କିଛି ତ ଆପଣମାନେ କମେଣ୍ଟ କରିକି ଜଣାଉଛନ୍ତି। ଆଉ ଗୋଟେ କଥା ଭାଇ, ଆମର ରିଚାର୍ଜ ସରିଯାଉଛି, କାଲିକି ସରିବ ହେଲା, କାଲି ଛାଡ଼ିକି ରାତିରେ ସରିବ। ଆଉ ସେଇ ସବୁ ଆମେ କହିଦେଉଛୁ ଆଗରୁ, କାଲି ଯଦି ଆମର ରିଚାର୍ଜ ହେଇପାରିବ ନାହିଁ ହେଲା, ତେବେ 2 ଦିନ, ଗୋଟେ ଦିନ ନହେଲେ 2 ଦିନ ଆମର ବନ୍ଦ ରହିବ, ଭିଡ଼ିଓ ଆଣିପାରିବୁ ନାହିଁ ହେଲା। ସେଇ ଭିତରେ କେହି ସେମିତି ଖରାପ କମେଣ୍ଟ ଦେବେନି କି ମନରେ ସେମିତି ଗୋଟେ ଆସିବ ମନରେ କି ଭାଇଙ୍କର ଭିଡ଼ିଓ ଆସିଲାନି କ'ଣ ପାଇଁ ହେଲା। ସେମିତି କିଛି ନୁହଁ, ଆମର ବାସ୍ ରିଚାର୍ଜ ସରିଯାଉଛି, ଗୋଟେ ଦିନ ବନ୍ଦ ହେବ ନହେଲେ 2 ଦିନ, ତାଠୁ ବେଶୀ ଆମର ବନ୍ଦ ହେବ ନାହିଁ ହେଲା। ଆଉ ଗୋଟେ କଥା, ଆଜି ସାରା କ'ଣ କହିବି, ଆଜି ପୁରା ସବୁ ଜାଗାରେ ବୋଧେ ଆଜି ଦୀପାବଳି ମନାଉଛନ୍ତି। ଆଉ ଆକ୍ଚୁଆଲି ଆମ ଭାଇ ଆମର ଦୀପାବଳି ଆଜି ଆମେ ମନାଉନୁ। ଆଉ କାହିଁକି ନା ଆପଣମାନଙ୍କୁ ଦେଖେଇଛି, ଆମ ଗାଁରେ ଯିଏ ପୂଜା କରେ ହେଲା, ତାଙ୍କ ଘରେ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଭିଡ଼ିଓରେ କହିଛି। ଆଉ ସେଇଥିପାଇଁ ଆମେ ଦୀପାବଳିଟାକୁ ଟିକେ ଘୁଞ୍ଚେଇ ଦେଇଛୁ। ଆଉ ଆକ୍ଚୁଆଲି ଆମେ ପାଳନ କରିବୁ 21 ତାରିଖରୁ ହେଲା। ଆଜି ହେଲା, ସରି, 21 ତାରିଖ ଅଛି, ଆମେ ପାଳନ କରିବୁ 25 ତାରିଖରୁ ହେଲା। ଆଉ 21 ତାରିଖ ସେଇଥିପାଇଁ ଆମେ ଘୁଞ୍ଚେଇ ଦେଲୁ କି ତାଙ୍କ ଘରେ ଡେଥ୍ ହେଇଗଲା ହଠାତ୍, ଆଉ ସେମାନେ ପୂଜା କରନ୍ତି ଆମର। ଆଉ ଆଦିବାସୀ ପୂଜା ଭାଇ ବହୁତ ଅଲଗା ହୁଏ, ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଯଦି ପୂଜା ହେବ ଆମର 25 ତାରିଖ ଦିନ, ସେଇଦିନ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଉଛି ହେଲା। ଆଉ ବାକି ହେଲେ ବି ଚାଲ, ଯେହେତୁ ସମସ୍ତେ ଆଜି ଦୀପାବଳି ମାନୁଛନ୍ତି, ଆମର ହ୍ୟାପି ଦୀପାବଳି କହିଦେବା ଟିକେ ସମସ୍ତଙ୍କୁ ଆମ ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆରେ ଦେଖ ଦେଖ, ଚାଲ ଚାଲ ଚାଲ, ହ୍ୟାପି ଦୀପାବଳି ଆମ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ନାଇଁ। ଆଉ ବାକି ଦେଖୁ ଦେଖୁ ଭାଇ ଆମର 16,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଲାଗି ବହୁତ କମ୍ ଅଛନ୍ତି।
ଆଖି ବି ଲାଗି।
ଆଉ ଫୁଲକୁ ନିଦ ଆସୁଛି ଦେଖ ହେଲା। ଆଉ ଚାଲ ତେବେ ବେଶୀ ଲମ୍ବା ବି ଭିଡ଼ିଓ କରିବାନି। ଆଉ ଭିଡ଼ିଓ କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଯାହା ବି କଲୁ ଆଜିର ଭିଡ଼ିଓ ଆପଣମାନଙ୍କ ଡିମାଣ୍ଡ ଉପରେ କରିଛୁ, ଦେଖିବା। ଆଉ ଆମର ଟାର୍ଗେଟ୍ ରହୁଛି ଏଇ ଭିଡ଼ିଓରେ 200ଟା ଲାଇକ୍, ତେବେ ଜଲ୍ଦି ଭାଇ ଲାଇକ୍ ଆଉ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ ଭାଇ। ଆଉ ଦେଖା ହେବା ଗୋଟେ ନୂଆ ସହିତ। ଚାଲ ବାଏ ବାଏ, ନମସ୍କାର, ଚାଲ ଜୟ ଜଗନ୍ନାଥ।